ତ ଏବେ ମାମା ଏବେ ମାଛ ଆଉ ପିଆଜ ଆଉ ଆଚାର ଆଉ ମାଛ ଆଉ ଆଳୁ ଆଉ ମାଛ, ପିଆଜ ଆଉ ଆଚାର ରେଡି କରିଛନ୍ତି ଆଉ ଲୁଣ ବି ନେଇ ଆସନ୍ତି। ଆଉ ମୋ ପାଇଁ ଗୋଟେ ଅରେଞ୍ଜ ଚଟେଇ ଆଉ ପାପା ପାଇଁ ଗୋଟେ ବ୍ରାଉନ ଚଟେଇ ଆଉ ମାମା ପାଇଁ ଗୋଟେ ବ୍ରାଉନ ଚଟେଇ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ବି ଏଠି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲିଣି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଜି ହେଲା ଫ୍ରେଣ୍ଡସ୍ ଜାଗରବାସୀ। ଜାଗରବାସୀ ଆଜି ସଣ୍ଡେ ପଡ଼ୁଛି। ସାରଙ୍କର ଟୁଡେ ଅଫ୍ ହେଇଗଲା। ଶନିବାର ଗୋଟେ ଅଫ୍ ଥିଲା, କାଲି ଜାଗର ଥିଲା, ଅଫ୍ ଥିଲା। ଆଜି ସଣ୍ଡେ ଅଫ୍ ଅଛି, ଟୁଡେ ଅଫ୍ ଅଛି। ସାର୍ ବାହାରକୁ ଯାଇଛନ୍ତି। ସେ ବାହାରକୁ ଯିବା ଭିତରେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ଠାକୁର ପୂଜା କରିବି। ଚାଲନ୍ତୁ ଠାକୁର ପୂଜା କରିବା। ସାର୍ ଆସିଲା ପରେ କ'ଣ ପାଇଁ ଯାଇଛନ୍ତି ଆକ୍ଚୁଆଲି ମୁଁ ଜାଣିନି, ଆସିଲା ପରେ ଜାଣିବି ସେ କ'ଣ ପାଇଁ ଯାଇଛନ୍ତି। ଚାଲନ୍ତୁ ପ୍ରଥମେ ଠାକୁର ପୂଜା କରିଦେବା। ସକାଳୁ ସକାଳୁ ମୋର ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ସରିଗଲା ପରେ ମୁଁ ଏବେ କାମ ଷ୍ଟାର୍ଟ କରିବି। ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିଦେବା। ମୋର ଏଠି ଭାତ ବସେଇଥିଲି, ଭାତ ହେଇଗଲାଣି। ଏପଟେ ଆଳୁ ସିଝଉଛି, ହାଣ୍ଡିରେ ଆଳୁ ସିଝା ଚାଲିଛି। ଆଉ ଏବେ ଭାତ ଗାଳି ନେବା। ଚାଲନ୍ତୁ ଭାତ ଗାଳି ନେବା। ସାର୍ ଆମର ଏଠି ଆସିକି ମାଛ ନେଇକି ପହଞ୍ଚି ଯାଇଛନ୍ତି। ମୁଁ ମାଛକୁ ଧୋଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିକ୍ସ କରି ରଖିଦେଇଛି। ଭାତ ଗାଳି ସାରିଲା ପରେ ମାଛ ଭଜା ଯିବ।
କିଛି।
କୁହ, ଏଇଟା ପ୍ରାକ୍ଟିସ୍। କୁହ, କୁହ, କୁହ।
ସେଠି ମାଛ ସେଠି ଯାଇକି ଦେଖାଅ ୟାର।
ମାଛୁ ଦାତୁ।
କଣ କହିବି, କଣ କହିବି କହୁନ?
ମୁଁ ଜାଣିନି। ବ୍ଲଗ୍ରେ କେମିତି କ'ଣ କହିବାର ଅଛି, କ'ଣ କଥା ହେବାର ଅଛି ହୁଅ।
ମୋ ପାଗୁ କହିଦବ।
ବ୍ଲଗ୍ ଛାଡ଼ିଦେବି ନା ମୁଁ ଆଉ କରିବିନି, ତମେ ବ୍ଲଗ୍।
ଆରେ ୟାର, ଟାଇମ୍।
ଦେଖ, ଏବେ ମୁଁ ମାଛ ଭଜା ଷ୍ଟାର୍ଟ କରିଦେଲିଣି। ମାଛ ଭଜା ଚାଲିଛି।
ଏଇଟା ସବୁ ମୁଁ ଭାଜିଛି, ସବୁ ତମ ନାଁରେ କଣ?
ହଁ, ମାଛ ଭଜା ଚାଲିଛି। ଏଇଟା ଆକ୍ଚୁଆଲି ନନ୍ଦବାବୁ ଭାଜିଛନ୍ତି। ଯେହେତୁ ସେ ବ୍ଲଗ୍ରେ କରୁନାହାନ୍ତି କି କହୁନାହାନ୍ତି କିଛି, ଏଠୁ ମୋତେ କହିଲେ ତମେ ଆସ କହିବ। ଆଉ ମୁଁ ସେଥିପାଇଁ ଆଇଲା ପରେ ମୋତେ କହୁଛନ୍ତି ଏଇଟା ସବୁ ମୁଁ ଭାଜିଛି, ତମେ କ'ଣ କହୁଛ ତମେ ଭାଜିଛ ବୋଲି। ଦେଖ, ମାଛ ଭଜା ଚାଲିଛି, ସାର୍ ଭାଜୁଛନ୍ତି।
ସାର୍ କଣ ଭାଜି ଶିଖିନାହାନ୍ତି?
ହଁ କି? ଏପଟରେ ମସଲା ରେଡ଼ି ହେଇଗଲାଣି। ଟମାଟୋ, ପିଆଜ, ଏଇଟା ହେଲା ଅଦା ରସୁଣ ଜିରା ପେଷ୍ଟ। ମୁଁ ଯାଉଛି ଏଇଟା ପେଷ୍ଟ କରିଦେବି ଏ ଦୁଇଟା। ସାର୍ ତମର ମାଛ ଖୋଲିଲେଣି ଆଉ ସାର୍ ରୋଷେଇ କରିବେ ଆଜି। ଆଉ ସାର୍ ରୋଷେଇ କଡ଼କ ହେଇଗଲା। ହଁ, ତମେ ତ କଡ଼କ ପସନ୍ଦ। ଆମର ତରକାରୀ ରୋଷେଇ କରିବେ, ମାଛ ତରକାରୀ। ଆଉ ସାର୍ ଆମର କେମିତି କ'ଣ ରୋଷେଇ କଲେ ସେୟାର କରିବେ। ଆଉ କ'ଣ କହୁଛ, ସେୟାର କରିବ ନା? ହଁ, ସେ ନିଶ୍ଚିତ ସେୟାର କରିବେ। ସାର୍ ରୋଷେଇ କରିବେ। ଆଉ ଟିକେ ମାଛ ଅଛି, ଭଜାଯିବ। ବହୁତ ଦିନ ପରେ ମାଛ। କେତେ ମାସ ପରେ ମାଛ ଆଇଲା? କେତେ ମାସ ପରେ ମାଛ ଆଇଲା?
ମୁଁ କଣ ଲେଖିକି ରଖିଛି ନା କେତେ?
ହଁ, ନା, ଟିକେ କୁହ କୁହ।
ବନ୍ଦ କର, ବ୍ଲଗ ବନ୍ଦ କର, ମୁଁ ଦେଲା ପରେ।
ମାରିବୁ? ଏଁ? ଆଉ ମାରିବୁ? ହଁ, ଆଉ ମାରିବୁ? ମାରିବୁ। ଚୁପ୍ ଚୁପ୍। ଆଗେ ନେଇ ଚଗଲା ହଉଥିଲା, ଏଇ ବାଡ଼ିଟା ଧରିଥିଲା, ତା ବାବାଙ୍କୁ ଏଇ ବାଡ଼ିର ପିଟିଦେଲା। ଏଇଟା ପ୍ଲାଷ୍ଟିକଟା ତା ବାପାଙ୍କୁ ବହୁତ ଜୋରେ କାଟିଲା। ସିଏ ମୋତେ ତ ରାଗ ଲାଗିଲା, ଆଉ କ'ଣ ପାଇଁ ପିଟିଲା ତା ବାପାଙ୍କୁ ବୋଲି ମୁଁ ତ ଏଇ ବାଟାର ଗୋଟେ ପାହାର ପିଟିଦେଲି ତାକୁ। ଦେଖିବା ବାପା କେମିତି ହେଇଗଲା ରେ ବାପା, କେମିତି ହେଇଗଲା ତା ହାତ ଗୋଡ଼ଟା। ଟିକେ ମେଡ଼ିସିନ ଲଗେଇଦେବା ହେଲା। ଆଉ ବାପାଙ୍କୁ ମାରିବ ନା?
ମାମା।
ହଁ।
ମୁଁ ଏଟା ଆଜି ବି ପାଖର ଭାରି ଆଣିଥିଲି ନା, ସେ ବି ଘରକୁ ଆଣିଲେ।
ଆଣିଥିଲେ ଯେ ଏଇଟା ବାପାଙ୍କୁ ପିଟିଲ କ'ଣ ପାଇଁ?
ମୁଁ ଏଟା ପିଙ୍କ ବଲ୍ ଖେଳିବା, ସେଇ ତମ ପାଖରେ କିଛି ପ୍ରାକ୍ଟିସ।
ପିଟିଲ କାହିଁ ବାପାଙ୍କୁ? ପିଟିଲ କାହିଁକି? ଆଉ ପିଟିବ କି?
ନା।
ଆଉ ପିଟିବନି ନା? ବାପାଙ୍କୁ ସରି କହିବ ନା କହିବନି? ହଁ, ଯାଅ, ବାପାଙ୍କୁ ସରି କହିକି ଆସିବ। पापा सॉरी, गलती हो गया, जाओ। ଆଗ୍ନି ଲାଷ୍ଟରେ ତା ବାପାଙ୍କୁ ସରି କହିଲା ଆଉ କାନ ଧରିକି ସରି କହିଲା। ଓକେ, ଠିକ ଅଛି। ଆଉ ପାପାଙ୍କୁ ମାରିବନି, ପାପାଙ୍କୁ ସବୁ ମାରନ୍ତି ନାହିଁ, ହେଲା?
ମୁଁ ଏଇଟା ପିଙ୍କ ବଲ୍ ଖେଳିବା ପାଇଁ ନେଇକି ଆଇଥିଲି।
ହଁ, ଖେଳ ଖେଳ।
ସେଇଥିପାଇଁ ଏଇଟା ସେଇଟା ପାପାର।
ହଉ, ଖେଳ ହେଲା।
ସେ ତ ତମ ପାଖକୁ କିଛି କରୁନାହାନ୍ତି ବା।
ମାଛ ଭଜା ସରିଯାଇଛି, ମୁଁ ମସଲା ଏଠି ପେଷ୍ଟ କରିସାରିଛି। ସାର୍ ବର୍ତ୍ତମାନ ପାଇଁ ରୋଷେଇ କରୁଛନ୍ତି। ଖାଲି ଧଳା ଦାନ୍ତ ଦେଖାଉଛନ୍ତି। ମାଛ ତରକାରୀ ରୋଷେଇ କରୁଛନ୍ତି ସାର୍ ଆମର। ନନ୍ଦବାବୁ ଆମର ଏଠି ପୁରା ମାଛ ତରକାରୀଟାକୁ କମ୍ପ୍ଲିଟ୍ କରିଦେଇଛନ୍ତି। ଦେଖନ୍ତୁ, ମାଛ ତରକାରୀ କମ୍ପ୍ଲିଟ୍ କରି ପୁରା ଘୋଡ଼େଇ ଦେଇଥିଲେ। ଏବେ ମାଛ ତରକାରୀ କମ୍ପ୍ଲିଟ୍ ହେଇଛି। ଚାଲନ୍ତୁ, ଆଗ୍ନି ଗାଧେଇବ, ତାପରେ ସାର୍ ଗାଧେଇବେ, ତାପରେ ଖାଇବା ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ସାର୍ ଆଉ ଆଗ୍ନି ଗାଧେଇ ନାହାନ୍ତି। ନେଇ ଗାଧେଇକି ପଳେଇ ଆସିଛି, ସାର୍ ବି ଗାଧେଇକି ପଳେଇ ଆସିଛନ୍ତି। ଗାଧେଇକି ଆସିଲା ପରେ ଠାକୁରଙ୍କ ପାଖରେ ସବୁ ଜୁହାର ଜୁହାର ହେଇକି ସିନ୍ଦୁର ପୁଡ଼ି ଗୋଟେ ଚନ୍ଦନ ଟିପା ଟିକେ ଗୋଟେ ଲଗେଇ ଦେଇଛନ୍ତି। ଦେଇକି ଏଠି ଭାତ ମୁଁ ରେଡ଼ି କରିସାରିଲିଣି। ଭାତ, ଏ ଭାତ ଆମର ଆଜି ଗୋଟିଏ ଆଇଟମ୍, କେବଳ ରୋହି ମାଛ ଆସିଥିଲା, ତା ସାଙ୍ଗେ ଆଳୁ ପଡ଼ିକି ତରକାରୀ ହେଇଛି। ଆଉ କିଛି ତରକାରୀ ଆଜି ହେଇନି। ଆଉ ମାଛ ଭଜା, ଆଚାର, ପିଆଜ, ଏତିକି ହିଁ। ଗୋଟେ ଭାତ, ମାଛ ତରକାରୀ, ବାସ୍ ଏତିକି ଖାଇବା। ଆଉ ଆଗ୍ନି ତାର ବାପାକୁ ଡେରେଇକି ବସିଛି। ସାର୍ ତାଙ୍କର କ'ଣ ଫୋନ୍ଟେ ଗୋଟେ ଦେଖୁଛନ୍ତି। ଫୋନ୍ କାହାକୁ ଦେବ? ପାଗୁ ଫୋନ୍ ଦେବ। ପାଗୁ କାର୍ଟୁନ୍ ଦେଖିନେ ଖାଇବ। ଆଉ ସାର୍ଙ୍କର ସେଠି ଟିଭି ବି ଲାଗିଛି, ଗୋଟେ କ'ଣ ଗୋଟେ ଫିଲ୍ମ ଲାଗିଛି, ସାଉଣ୍ଡ ଟିକେ କମ୍ ଅଛି ବୋଧେ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଅ ଖାଅ। କୁହ, ମାଛ ତରକାରୀ କେମିତି ହେଇଛି? ତମେ ତ ରାନ୍ଧିଛ, ଆଉ ମୁଁ ଆହୁରି କହିବା କଥା ମାଛ ତରକାରୀ କେମିତି ହେଇଛି, ମୁଁ ଖାଇକି କହିବା କଥା।
ଭଲ ହେଇଛି।
ଭଲ ହେଇଛି। କ୍ୟାମେରାରେ ନା ବ୍ୟାକ୍ କରିଥିଲେ ମୁଁ ମୋ ଫେସ୍ଟା ଦେଖେଇକି କହିଥାନ୍ତି, ହଁ ମାଛ ତରକାରୀଟା ଏଇଭଳିଆ ହେଇଛି କି ସେଇଭଳିଆ ହେଇଛି। ନିଜେ ରାନ୍ଧିଛ, ନିଜେ ଭଲ କହିବନି ଆଉ କ'ଣ କହିବ?
ହଁ, ପାଗୁ କହିବ।
ପାଗୁ କହିବ ନା? ହଉ, ପାଗୁ ଖୁଆଅ, ପାଗୁ ଖୁଆଅ, ପାଗୁ କହୁ ଦେଖିଆ। ପାଗୁ, ଏଇ ଅନ ନିଅ। ତାର ତ କାର୍ଟୁନ ହେଇଗଲା ମାନେ ସେ ଆଉ ସଂସାରର କୌଣସି କଥା ଶୁଣିବନି। ସଂସାରଟା ଭାସିଗଲେ ବି ତାର କିଛି ପ୍ରଳୟ ନାହିଁ। ଏ ରେ, ନେ ରେ, ଖା ରେ। କାର୍ଟୁନ ଦେଖିନେ ସବୁ ଖାଆନ୍ତିନି କି? ଆଗ୍ନି, ମାଛ ଦିଅ। ଏଇ ମାଛ ଦେଖି ଆଗ୍ନି କହିବ କେମିତି ହେଇଛି ମାଛ ତରକାରୀ। ପାପା ରୋଷେଇ କରିଛନ୍ତି ମାଛ ତରକାରୀ। ଆରେ ପାପା, ଇଏ ବି କହିଲାଣି ଏମିତି ଏମିତି, ମୁଁ ମରିଯାନ୍ତି। ଭଲ ଅଛି। ୱାଓ, ଚାଲନ୍ତୁ ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ବି ଖାଇବି। କୁଆଡ଼େ ଯାଉଛ? ଚାଲିଲୁ। ଆମେ ଆଜି ଲାପଟପ୍ ପାଇଁ ଆସିଛୁ। ଇଭିନିଂ ଟାଇମ୍ରେ ମାର୍କେଟ କେତେ ଭିଡ଼ ହେଇଗଲାଣି। ଏଇଠି କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଅଛି। ଖାଲି ମାର୍କେଟ ବହୁତ ଭିଡ଼, ବହୁତ ଭିଡ଼। ତା ଭିତରେ ବି ଗାଡ଼ି ବଜାର ପତ୍ର ଚାଲିଛି। ଇଭିନିଂ ଟାଇମ୍ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ପାଇଁ ପଳେଇ ଯାଉଛନ୍ତି।